ମୁଇଁ ନେଇ ମରବାର ଆଗରୁ ଶବର ଯଦି ପ୍ରଥମରେ ସେ ମୋର ଛୁଆମାନଙ୍କୁ ମାରିଦିଏ, କେନ ମାତାଟା ପୁତ୍ରରେ ମଧ୍ୟ ଦେଖି ପାରବା?
ଛୁଆ ନାଇଁ ବାବା।
କେନ ମାତାଟା ପୁତ୍ରର ବିନା ବଞ୍ଚି ପାରବା?
ନାଇଁ ବଞ୍ଚି ପାରେ।
ବୋଲିକିରି ଭଗବାନଙ୍କର ପାଦ ତଲେ ଯେତେବେଳେ ନିବେଦନ କରୁଛି, ସ୍ତୁତି କରୁଛି, ଇ ସମୟକେ ଭଗବାନ କେନ୍ ଜାଗା ନଥିଲେ?
କେନ୍ ଜାଗାରେ ଥିଲେ?
ବୈକୁଣ୍ଠପୁରରେ ଥିଲେ।
ଆଚ୍ଛା।
ମୃଗୁଣୀ କେନ ଡାକୁଛେ?
କେନେ ଡାକୁଛେ?
ସୁବାହୁ ବନରୁ ଡାକୁଛେ।
ଆଚ୍ଛା।
ସେ ସୁବାହୁ ବନରୁ ବୈକୁଣ୍ଠପୁରକୁ କେତେ ଦୂରତା?
ହେଇଥିବା 6-7 କିଲୋମିଟର।
ମାନେ କେତେ କିଲୋମିଟର?
6-7 କିଲୋମିଟର ହେଇଥିବା।
ସତେ?
ହଁ।
ତୁମେ ଯାଇଛ କେ?
ବୁଆ, 6-7 କେତେ କିଲୋମିଟର ସେ ହେବା?
ସତେ ସଖା। ଆରେ ସୁବାହୁ ବନୁ ବୈକୁଣ୍ଠ, ଆରେ ସୁବାହୁ ବନୁ ବୈକୁଣ୍ଠରେ ସହସ୍ର ଯୋଜନ, ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ସୁବାହୁ ବନ ବୈକୁଣ୍ଠରେ ସହସ୍ର ଯୋଜନ, ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ସେ ସୁବାହୁ ବନରୁ ବୈକୁଣ୍ଠପୁରକୁ ହେଲା ସହସ୍ର ଯୋଜନ।
ସହସ୍ର ଯୋଜନ ବୋଲେ?
ହେଲେ ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ଭଗବାନ ବୋଲେ, ଆରେ କିଏ ଗୋଟେ ଆସିକରି ମୋର କାନ ପାଖେ ଗନୁ ନୁ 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 କରି ଡାକୁଛେ ବୋଲିକରି ଯେତେବେଳେ କହିଲେ, ବାବୁ ଏତେ ଆକୁଳ ବିକୁଳରେ ଡାକୁଛେ ବୋଲେ, ଆରେ ଭଗବାନ ତାଙ୍କର ଡାକଟା ଶୁଣିଥିଲେ।
କାମ ହେଲେ ଆଚ୍ଛା।
ସେ ମୃଗୁଣୀର ଡାକର ଭାବ ଥିଲା ବୋଲିକରି ସହସ୍ର ଯୋଜନ ଦୂରରେ ଥିଲେ ବି ନିକଟ ମାନେ ପାଖେ ଏନ୍ତା ଲାଗଲା।
କେନ୍ତା ଲାଗଲା?
ଆର ଭଗବାନ ସେ ମୃଗୁଣୀର ଡାକ ଶୁଣିଥିଲେ, ମୃଗୁଣୀକେ ଉଦ୍ଧାର କରିଥିଲେ, ଶବରକେ ବଦ୍ଧ କରିଥିଲେ। ଏଟାକେ ବୋଲସନ୍ ଭାବକୁ ନିକଟ।
ଅଭାବକୁ ଦୂରତା ବୋଲ।
ସଖା, ଅଭାବକୁ ଦୂରତା। ଡାକ ନାଇଁ ଶୁଣନ।
କେନ୍ତା ନାଇଁ ଶୁନ?
ନାଇଁ ତ ଶୁଣନ ହୋ।
ନାଇଁ ଶୁନନ ବୋଲେ କେନ୍ତା ନାଇଁ ଶୁନନ? କାଁଥି ଲାଗି ନାଇଁ ଶୁନଲି?
କାଥି ଲାଗି ନାଇଁ ଶୁଣିଲେ?
ହଁ।
ସେଟା ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି।
କାଁ ବୋଲି ପ୍ରମାଣ ଅଛି?
ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ, ପଞ୍ଚବଟୀ ବନରେ ଗୋଟେ କୁଡ଼ିଆ ମାରିକି ରହୁଥିଲେ। ରାବଣ ଯେତେବେଳେ ଆସିକରି ସୀତାକେ ଚୁରେଇ ନେଇ ଯାଇଛେ, ସୀତା କାଣା ହେତେବେଳେ ନେଇ ଡାକି ଭଗବାନଙ୍କୁ?
କାଁ ବୋଲି ଡାକିଥିଲେ ଯେ ନାଇଁ ଶୁନଲେ?
ତୁମେ କାଁ ବୋଲି ଡାକିଥିଲେ? ତୁମେ ଟିକେ ଗାଇ ଦେଖ ତ ଶୁନସି।
କିଏ ଏ ମୁଇଁ ଗାଉଥିଲେ ଖନ୍ଦଲା ନାଇଁ ବୁଝିତିନ।
ସଖା, ହେଲେ ଆମର କଟ ହିସାବେ ଗାଇଲେ କେନ୍ତା ବୋଲି ଗାଇ ଡାକିଥିଲେ ଜାଣିଛ?
କାଁ ବୋଲି ଡାକିଥିଲେ?
ଏ ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ସେ ମୃଗୟାରେ ଗୋ, ତୁମେ ଗଲ ସେ ମୃଗୟାରେ। ଏକାଳେ ଚୋରାଇ ମତେ, ଏକାଳେ ଚୋରାଇ ମତେ ନେଉଥିଲା ସେ ଦଶ ମାଥ। ଜୟ ଜୟ ହେ ଜଗନ୍ନାଥ, ଜୟ ଜୟ ହୋ ଜଗନ୍ନାଥ। ସୀତା କାଁ ବୋଲି ଡାକୁଛନ୍ ଜାଣିଛ? ହେ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ହେ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ ହରି।
ଶୁଣିଲ ହରି ମୂର୍ଖ ବିପିନ ରଚିତ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୀତା ବୋଇଲେ ଲକ୍ଷ ଯୋଜନର ଗଜର ଡାକ ଶୁଣିଲ, ସହସ୍ର ଯୋଜନର ମୃଗିଣୀ ଡାକ ଶୁଣିଲ, ହେଲେ ସେ ପଞ୍ଚବଟୀ ବନରେ ତମେ କେତେ ଦୂରତା ଯାଇଥିଲ ଯେ ପ୍ରଭୁ ମୋର ଡାକ୍ତର ନେଇ ଶୁଣିଲ।
ହୋଏ। ମୁଇଁ ଡାକିଲି ଯେ ମୋର ଡାକ୍ତର ନେଇ। ଆହା,
ସୀତାଙ୍କର ଡାକର ଯେନ୍ତା ଅଭାବ ରହିଯାଇଥିଲା,
ଏ ବୁଆ କାଁ ଅଭାବ ଥିଲା
ଆଜି ହେନ୍ତା ଆମ ଡାକରେ ବି ଅଭାବ ଅଛି କେଁ ବୋଲୁଛେ ଆମେ।
ଯେ ସୀତାଙ୍କ ଡାକରେ କାଁ ଅଭାବ ଥିଲା ଗାବା?
ଓହୋ, ମାନେ ତୁମେ ତଥାପି ବୁଝି ନାଇଁ ପାରିଲ
ବିଲକୁଲ ସେମାନେ ତ ଗୋଟେ ମା ଏ, ତାଙ୍କ ଡାକରେ କାଁ ଅଭାବ ଥିଲା ଯେ ନାଇଁ ଶୁଣିଲେ?
ସଖା।
ଓ
ତ ସେ ସମୟକେ କାଣା ହେଇଥିଲା, ସୀତା ଗର୍ବ କରି ଡାକିଥିଲେ।
କାଣା ହେଇଥିଲା? ଗର୍ବ କରି ଡାକିଲେ କେନ୍ତା ପର
ଗର୍ବ ବାଲେ, ହେ ରାମଚନ୍ଦ୍ର ଭଗବାନ, ତୁମେ କେନେ ଅଛ? ରାବଣ ମତେ ଚୁରେଇ ନେଇ ଯାଉଛେ, ତୁମେ ଜଲ୍ଦି ଆସ। ଏପରି ଭାବରେ ଡାକିଥିଲେ ବୋଲିକରି ରାମଚନ୍ଦ୍ର ଭଗବାନ ତାଙ୍କର ଡାକ ନାଇଁ ଶୁଣି।
ବୋଲେ ଦୁନି ଦାନି ହେଇକି ଡାକଲେ ବୋଲ
ଭକ୍ତିର ପ୍ରୀତି ନାହିଁ ଯାର,
ସେ କେନେ ପାଏ ମୋ ପୟର ବେଲା।
ସେ କେନେ ପାଏ ମୋ ପୟର।
ଆଚ୍ଛା,
ଭକ୍ତି ଦେଖିକିରି ଭଗବାନ ଭକ୍ତଙ୍କୁ ଦର୍ଶନ ଦେସନ୍।
ଦର୍ଶନ ଦେସନ୍।
ତ ସେଥିଲାଗି ବାବୁ ତାଙ୍କର ଡାକରେ ଯେନ୍ତା ଅଭାବ ରହିଯାଇଥିଲା, ଆଜି ହେନ୍ତା ଆମର ଡାକରେ ବି ଅଭାବ ଅଛି କାଁ ବୋଲିକରି ଭାବୁଛେ ମୁଇଁ।
ଏ ବୁଆ ହେଇଗଲା ଥିବା କେତେବେଳେ କେନ୍ କଥାରେ ମାନଧାତାରେ ଢୁଲିଆ ଖାଲା ଖୁଦଲେ ଥା ବେଲା
ଆମର ଡାକରେ ଅଭାବ ନାହିଁ ନା, ସେ ଜଗତର ନାଥ ଜଗନ୍ନାଥ ସିଓର ଆମର ଡାକ ଶୁଣିବି ଆଜି।
ଶୁଣବାଟା ଶୁଣତେ ଯେ କାଁ କରବୁ, ବସିଛନ୍ ତୁମ ପଡ଼ିକିରି ଯେ
ତ ତାଙ୍କର ଚରଣାବିନ୍ଦରେ ଭାବ ଭକ୍ତି ମନ ଧ୍ୟାନ ଲଗେଇ ଦେବାକୁ ପଡବା।
ଲଗେଇ ଦେବାକୁ ପଡବା।
ଆରେ ବନ୍ଧୁ ପରିମଳ କିପରି ଜାଣିବ ବାବୁରେ, ଦୂର ଦେଖି ବନ୍ଧୁ ହସେ। ଆରେ ଧନ ସମ୍ପତ୍ତିରେ ସେ ବନ୍ଧୁକୁ କିଣିଲେ ବାବୁରେ, ପବନର ବନ୍ଧା ଫାସେ। ସଖା, ବନ୍ଧୁ ପରିମଳ କିପରି ଜାଣିବ, ଦୂରୁ ଦେଖି ବନ୍ଧୁ ହସେ। ଧନ ସମ୍ପତ୍ତିରେ ବନ୍ଧୁକୁ କିଣିଲେ ପବନର ବନ୍ଧା ଫାସେ।
ଫାଶେ
ଆମେ ଯେନ୍ ବନ୍ଧୁର ପାଖକେ ଆଇଛୁ, ହେ ବନ୍ଧୁକେ କାଁଥି କିଣି ପାରମା?
କେନ୍ ବନ୍ଧୁ? ଧନ ସମ୍ପତ୍ତି ଥି ଗାଡ଼ି ଦେବୁ, ମୋଟର ଦେବୁ।
ହେଟା ପୁଅ ଝିଅ ବିହା କଲାଟା ସିନା, ହେଲେ ଯେନ୍ ଜଗତର ନାଥ ଜଗନ୍ନାଥ ସେ ଜଗବନ୍ଧୁ କୃପା ସିନ୍ଧୁ, ତାଙ୍କ ପାସ୍କେ ଯେନ୍ ଆମେ ଆଇଛୁ, ଭକ୍ତିରେ ବିଶ୍ୱାସରେ ମନରେ ଭକ୍ତି ଥିବାର କଥା, ମନରେ ବିଶ୍ୱାସ ଥିବାର କଥା।
ସତ୍ କଥା ସତ୍ କଥା ନାଇଁ ହେଲେ କେତେବେଳେ ଆର ଦର୍ଶନ ଦେବେ ବୋଲ।
ଦର୍ଶନ ନାଇଁ ହେଲେ ରେ ବାବୁ।
ଆହା
ସେଥିଲାଗି କହୁଛେ, ଆରେ ବନ୍ଧୁ ପରିମୂଳ କିପରି ଜାଣିବ, ଦୂରୁ ଦେଖି ବନ୍ଧୁ ହସେ ହୋ ସଖା, ଆର ଦୂରୁ ଦେଖି ବନ୍ଧୁ ହସେ। ଏ ଧନ ସମ୍ପତ୍ତିରେ ବନ୍ଧୁକୁ କିଣିଲେ ପବନର ବନ୍ଧା ଫାସେ ହୋ ସଖା, ଆର ପବନର ବନ୍ଧା ଫାସେ। ବନ୍ଧୁର ପାଦେ ମନ ଲଗା ରାତି ଦିନ, ବନ୍ଧୁର ପାଦେ ମନ ଲଗା ରାତି ଦିନ, ଲଗା ରାତି ଦିନ, ଲଗା ରାତି ଦିନ। କେନ୍ ବନ୍ଧୁର ପାଦେ ରାତି ଦିନ ମନ ଲଗାବୁ? ପିଣ୍ଡରେ ଯେତେ ଦିନ ପ୍ରାଣ ଥିବା, ହେ ଯେନ୍ ଆଜ ପଲେଇ ଆଲୁ ହେନେ ଦୁଇଟା ନେଇ ପିଇଦେଲୁ କେ, ହେ ଜିନିଷ ଟିକେ କଣ୍ଟ୍ରୋଲ କରବୁ। ଆର୍ ସେ ଜଗବନ୍ଧୁ କୃପା ସିନ୍ଧୁ ଜଗତର ନାଥ ଜଗନ୍ନାଥ ଏଇ ପିଣ୍ଡରେ ଯେତେ ଦିନ ପ୍ରାଣ ଥିବା ତାଙ୍କର ନାମକୁ ଟିକେ ଭଜୁଥିବୁ, ତାଙ୍କର ପାଦ ତଳରେ ମନ ଧ୍ୟାନ ଦେଇଥିବୁ।
ହୋଏ
ସେଥିଲାଗି କହୁଛେ, ଆରେ ବନ୍ଧୁର ପାଦେ ମନ ଲଗା ରାତି ଦିନ, ବନ୍ଧୁର ପାଦେ ମନ ଲଗା ରାତି ଦିନ, ଲଗା ରାତି ଦିନ, ଲଗା ରାତି ଦିନ। କାର ଲେଖା ଜାଣିଛୁ ତ? ଦଣ୍ଡ ମହର୍ଷି ବିପିନ ଜାଲ, ଦଣ୍ଡ ରତ୍ନ ବିପିନ ଜାଲ।
ଆଚ୍ଛା ଆଚ୍ଛା।
ସଖା, ଇଟା ମୂର୍ଖ ବିପିନର ଭାବନାରେ ବୁଝି ନେ ପାରୁ ମନୁଆ, ଏଇଟା ମିଛ ମାୟାର ଦୁନିଆରେ ବୁଝି ନେ ପାରୁ ମନୁଆ।
ହେନ୍ତା ହେଲେ ଆଗକେ ଟିକେ ଗତି କର୍ମା।
ହଁ ହଁ।
ହରି ହେ ଦ୍ୱାପର ଯୁଗର ଶୁଣ ବିଧାନ, ହେ ମୁଇଁ ମଥୁରା ନଗର ହେଲି ଜନମ। ଓହୋ ଦ୍ୱାପର ଯୁଗର ଶୁଣ ବିଧାନ, ମୁଇଁ ମଥୁରା ନଗର ହେଲି ଜନମ। ହେ ଦେବତାଙ୍କର କଷ୍ଟ ସହି ନ ପାରି আর ବିଷ୍ଣୁ ପଠାଇଲେ ବୈକୁଣ୍ଠ ଥାଇ ତାଙ୍କର ଆଦେଶ ପାଳିବେ। ଆରେ ମୁଇଁ ଦୁଷ୍ଟକୁ ଦଳିବି, ସନ୍ଥକୁ ପାଳିବି, ସୁଜ୍ଞ ଜନ ସୁଜ୍ଞ ଜନ ମୁଇଁ ତା ଧରଣୀ ଶାନ୍ତି କରିବି ସୁଜ୍ଞ ଜନ। ସଖା, ଦୁଷ୍ଟକୁ ଦଳନ କରବାର ଲାଗି, ସନ୍ଥକୁ ପାଳନ କରବାର ଲାଗି ଭଗବାନ ମର୍ତ୍ତ୍ୟମଣ୍ଡଳ ଅବତାର ହେଇଛନ୍।
କେନ୍ତା ପ୍ରକାର
କିପରି ଭାବରେ?
ପରି ଭାବରେ
ଏ ମୁଇଁ ତ ଭକ୍ତ ଜନ ପ୍ରାଣ ହିତେ, ହେ ମୁଇଁ ତ ଭକ୍ତ ଜନ ପ୍ରାଣ ହିତେ, ଏ ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ମୁଇଁ ଭକ୍ତ ଜନ ପ୍ରାଣ ହିତେ।
ହେଲୁ କାରେ ବୁଆ?
ଏହି ମର୍ତ୍ତ୍ୟମଣ୍ଡଳରେ ଭକ୍ତ ଲାଗେ ବୋଲିକରି ଭଗବାନ ଅବତାର ହଉଛନ୍ ରେ ବାବୁ।
ଆଚ୍ଛା।
আর ଯେନ୍ ଜାଗାରେ ଭକ୍ତ ନାହିଁ ସେ ଜାଗାରେ ଭଗବାନ ନାହିଁ।
ତୁଇ ହେଲୁ ବିପିନର ଚାଲାବ ଆର୍ ମୁଇଁ ହେଲି
ହଁ ହଁ ସଖା, ମକ୍ସିର ଚାଲ
ଆଇ ପଡ଼ବାର ବା।
ସଖା। ହେ ମୁଇଁ ତ ଭକ୍ତ ଜନ ପ୍ରାଣ ହିତେ, ହେ ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ମୁଇଁ ଭକ୍ତ ଜନ ପ୍ରାଣ ହିତେ। ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା ରେ, ଅର୍ଜୁନ ବାନ୍ଧିଲା। ଆରେ ମୋର କେନ୍ତା କେନ୍ତା ଭକ୍ତ ଅଛନ୍ ଜାଣିଛ?
କେନ୍ତା କେନ୍ତା ଭକ୍ତ।
ଅର୍ଜୁନଙ୍କର ଯେତେ ବି ଭକ୍ତି ଥାଉ, ଭଗବାନଙ୍କୁ ତାଙ୍କର ଭକ୍ତିରେ ବନ୍ଧନ କରିକି ରଖିଥିଲା।
ହଁ, ରଖିଥିଲେ।
ସେଥିରେ କାଁ ବୋଲଛେ?
କାଁ ବୋଲଛେ?
ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା ରେ, ଅର୍ଜୁନ ବାନ୍ଧିଲା। ସେ ଜାଗାରେ ଭଗବାନ କାଣା କରିଥିଲେ? ମୁଇଁ ତ ସାରଥି ହେଲି ତାରଥି, ମୁଇଁ ତ ସାରଥି ହେଲି ତାରଥି, ମୁଇଁ ଭକ୍ତ ଜନ ପ୍ରାଣ ହିତେ। ଏ ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ମୁଇଁ ଭକ୍ତ ଜନ ପ୍ରାଣ ହିତେ। ସଖା, ଭକତି ଭାବରେ ଅର୍ଜୁନ ବାନ୍ଧିଲା।
ଓ। ଆଚ୍ଛା।
ଯେତେବେଳେ ଅର୍ଜୁନଙ୍କର ଭକ୍ତିରେ ଭଗବାନ ବନ୍ଧନ କରି ରହି ଯାଇଥିଲେ, ସେଇ ମହାଭାରତ ଯୁଦ୍ଧରେ ଦେଖିବୁ ଅର୍ଜୁନଙ୍କ ରଥରେ ସାରଥି ହୋଇଥିଲେ, ନିଜେ ହଲିଆ ହୋଇଥିଲେ।
ନିଜେ ହଲିଆ ହେଇଥିଲେ ଭଗବାନ ବୋଲ।
ଯେତେ ବି ଭକ୍ତି ଥାଉ ଅର୍ଜୁନଙ୍କର,
ତୁଇ ଗୋଟେ ହଲିଆ ହେଲୁ ବୋଲେ ସରିଗଲା କଥା।
କାଁ ବୋଇଲ?
ହଲିଆ ହେଲୁ ନିଜେ ବୋଲେ ଆରେ
ଆରେ ଭକତ ଭାବେ ମୁଁ ବନ୍ଧନ,
ଆଚ୍ଛା, ବୋଲେ ଭକ୍ତ ଲାଗି ବୋଲ।
ଭକ୍ତ ଲାଗି ଭଗବାନ ବନ୍ଧନ କରି ରହେସନ୍।
ଆଚ୍ଛା।